ଗୋଟେ ରାଜ୍ୟର ମନ୍ତ୍ରୀ ମରିଗଲେ। ମନ୍ତ୍ରୀ ମରିଗଲା ପରେ ରାଜ୍ୟରେ ଚାରିଆଡ଼େ ଭାଲେଣି ପଡ଼ିଲା ଯେ ଏବେ ମନ୍ତ୍ରୀ କାହାକୁ କରାଯିବ। ଆଉ ରାଜାଙ୍କ ପାଇଁ ସବୁଠୁ ଚିନ୍ତାର ବିଷୟ ଥିଲା ସେ କାହାକୁ ମନ୍ତ୍ରୀ ପଦରେ ନିଯୁକ୍ତି କରିବେ। ହଁ, କାହିଁକି ନା ଯେଉଁ ମନ୍ତ୍ରୀ ମରିଗଲେ ସେ ବହୁତ ବୁଦ୍ଧିମାନ ଆଉ ବହୁତ ଜ୍ଞାନୀ ଥିଲେ। ତାପରେ ରାଜା ଚାରିଆଡ଼େ ଘୋଷଣା କରିଦେଲେ କି ମନ୍ତ୍ରୀ ପଦ ପାଇଁ ପରୀକ୍ଷା ହେବ। ରାଜ୍ୟର ସମସ୍ତ ବୁଦ୍ଧିମାନ ବ୍ୟକ୍ତିମାନେ, ଜ୍ଞାନୀ ଲୋକମାନେ ପରୀକ୍ଷାରେ ଅଂଶଗ୍ରହଣ କରନ୍ତୁ। ଯିଏ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ତାକୁ ଆମ ରାଜ୍ୟର ମନ୍ତ୍ରୀ ଭାବରେ ଘୋଷଣା କରାଯିବ। ଆଉ ରାତାରାତି ଏ ଖବର ସାରା ରାଜ୍ୟରେ ବ୍ୟାପିଗଲା। ପରୀକ୍ଷା ଯେତେବେଳେ ମନ୍ତ୍ରୀ ପଦ ପାଇଁ ହେଉଛି, ନିଶ୍ଚିତ ଭାବରେ ପରୀକ୍ଷା ବହୁତ କଠିନ ଭାବରେ ହେବ। ତେଣୁ ଏକଥା ଭାବିକି କେହି ବି ଲୋକ ସେ ପରୀକ୍ଷାରେ ଅଂଶଗ୍ରହଣ କଲେ ନାହିଁ। କେବଳ ମାତ୍ର 3 ଜଣ ଲୋକ ସେ ପରୀକ୍ଷାରେ ଆସି ଅଂଶଗ୍ରହଣ କଲେ। ସେମାନେ ଆସି ଯେତେବେଳେ ରାଜଦରବାରରେ ପହଞ୍ଚିଲେ, ରାଜଦରବାରରେ ସେମାନେ ଶୁଣିବାକୁ ପାଇଲେ କି ରାଜା ଯେଉଁ ଲୋକମାନେ ମନ୍ତ୍ରୀ ଭାବରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେବା ପାଇଁ ଆସିଛନ୍ତି, ସେମାନଙ୍କୁ ଗୋଟିଏ ଗୋଟିଏ ରୁମ୍ରେ ବନ୍ଦ କରିଦେବେ ଆଉ ସେ ରୁମ୍ରେ ଗୋଟିଏ ଗୋଟିଏ ତାଲା ଲଗାଇ ଦିଆଯିବ, ଯେଉଁ ତାଲାରେ କି ଚାବି ନଥିବ। ସେ ତାଲାରେ ଗୋଟେ ଅଙ୍କ ଲେଖା ହେଇଥିବ। ସେ ଅଙ୍କର ଯିଏ ସମାଧାନ କରିପାରିବ ଆଉ ସେ ରୁମ୍ରୁ ଯିଏ ପ୍ରଥମେ ବାହାରକୁ ଆସିପାରିବ, ତାକୁ ମନ୍ତ୍ରୀ ଭାବରେ ଘୋଷଣା କରାଯିବ। ଏକଥା ଜାଣିଲା ପରେ ସେ 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣ ବ୍ୟକ୍ତି ତାଲା ଆଉ ଚାବି ବାବଦକୁ ଯେତିକି ବହି ଲେଖା ହେଇଛି, ରାତି ସାରା ବସିକି ପଢ଼ିଲେ। ଆଉ ରାତିରେ ପୁରା ଅନିଦ୍ରା ହୋଇ ରାତି ସାରା ପଢ଼ିବାରୁ ସକାଳୁ ତାଙ୍କର ଅବସ୍ଥା ଏଭଳି ହେଇଯାଇଥିଲା କି କେହି ଗୋଟେ ସାଧାରଣ ପ୍ରଶ୍ନ ଯଦି ତାଙ୍କୁ ପଚାରି ଦେଉଥିଲା, ସେ ଆବାଗ ହେଇକି ଚାହୁଁଥିଲେ। 2 ଯୋଗ 2 ଯଦି କିଏ ପଚାରି ଦେଉଥିଲା, ସେ କହିପାରୁନଥିଲେ। କିନ୍ତୁ ତୃତୀୟ ବ୍ୟକ୍ତି ଜଣକ ବହୁତ ସାଧାରଣ ଭାବରେ ବିହେଭ୍ କରୁଥିଲା। ତାକୁ ଯାହା ବି ପଚାରିଲେ ସେ ଆରାମସେ ଉତ୍ତର ଦେଇପାରୁଥିଲା। କିନ୍ତୁ ଏ ଦୁଇ ଜଣ ଯେହେତୁ ରାତି ସାରା ଅନିଦ୍ରା ହେଇକି ବହି ପଢ଼ୁଥିଲେ, ତେଣୁ ଅନ୍ୟ କୌଣସି କଥାରେ ତାଙ୍କର ଟିକେ ବି ମୁଣ୍ଡ ପାଉନଥିଲା। କିଏ ବି କିଛି ପଚାରିଦେଲେ ହଡ଼ବଡ଼ ହେଇଯାଉଥିଲେ। ଯେତେବେଳେ ସନ୍ଧ୍ୟା ହେଲା, ସେ 3 ଜଣକୁ ରାଜା ନେଇକି ଗୋଟେ ଗୋଟେ ରୁମ୍ରେ ବନ୍ଦ କରିଦେଲେ। ଯେମିତି କୁହାଯାଇଥିଲା, ସେମିତି ଗୋଟେ ଗୋଟେ ତାଲା ଆଣିକି ରୁମ୍ରେ ଲଗାଗଲା, ଯେଉଁ ତାଲାର କି ଚାବି ନଥିଲା। ସେ 3 ଜଣ ବ୍ୟକ୍ତିରୁ 2 ଜଣ ବ୍ୟକ୍ତି ଆସିକି ତାଲାକୁ ଭଲ ଭାବରେ ନିରୀକ୍ଷେଇକି ଦେଖିଲେ, ତାଲାରେ କିଛି ଗୋଟେ ପ୍ରଶ୍ନ ଲେଖା ହେଇଥିଲା। ଆଉ ରାତି ସାରା ସେଇ ପ୍ରଶ୍ନର ଉତ୍ତର ଖୋଜିବାକୁ ଲାଗି ପଡ଼ିଲେ। କିନ୍ତୁ ସେଥିରୁ ଜଣେ ବ୍ୟକ୍ତି ସେ ତାଲା ପାଖକୁ ଆସିଲା ମଧ୍ୟ ନାହିଁ, ସେମିତି ରୁମ୍ ଭିତରେ ବସିଥିଲା। ହଠାତ୍ କ'ଣ ଭାବିଲା, ଆସିଲା, ଦେଖିଲା, ତାଲା ଖୋଲିଲା, ବାହାରକୁ ସିଧା ରାଜା ପାଖକୁ ଆସିଲା। ସେ ଲୋକ ଜଣକ ଯାଇକି ଯେତେବେଳେ ରାଜାଙ୍କ ପାଖରେ ପହଞ୍ଚିଲା, ରାଜା ତାକୁ ଧରି ସେମାନଙ୍କ ପାଖକୁ ଆସିଲେ, ଯେଉଁ 2 ଜଣ ଅନ୍ୟ ଅନ୍ୟ ଗୋଟେ ଗୋଟେ ରୁମ୍ରେ ଥିଲେ। ଆଉ ତାଙ୍କୁ କହିଲେ କି ଆମର ଯିଏ ମନ୍ତ୍ରୀ ହେବା କଥା, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି, ଆପଣ ଆଉ ଅଯଥା ପରିଶ୍ରମ କରନ୍ତୁ ନାହିଁ। ସେ 2 ଜଣ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ କି ଆମେ ଏତେ ପାଠ ପଢ଼ି, ଏତେ ଯୋଜନା କରି, ଏତେ ଭାବିକି ମଧ୍ୟ ତାଲା ଖୋଲି ପାରିଲୁ ନାହିଁ, ସେ ଅଙ୍କର ସମାଧାନ କରିପାରିଲୁ ନାହିଁ। ଇଏ କିନ୍ତୁ ତମେ କ'ଣ କଲ ଯେ ଏତେ ଶୀଘ୍ର ତାଲା ଖୋଲିଗଲା? ତାପରେ ସେ ଲୋକ କହିଲା କି ମୁଁ ଯେତେବେଳେ ତାଲା ପାଖକୁ ଗଲି, ପ୍ରଥମେ ତାଲାକୁ ଭଲ ଭାବରେ ଟିକେ ଟାଣିକି ଦେଖିଲି। ଟାଣିକି ଦେଖିଲି ଯେ ସେ ତାଲା ପଡ଼ି ହିଁ ନଥିଲା, ତାଲା ଆପେ ଆପେ ଖୋଲିଗଲା। ହଁ ସାଙ୍ଗମାନେ, ଆମ ଜୀବନରେ ବି ଏମିତି ହିଁ ହେଇଥାଏ। ଆମ ଜୀବନର ଯେଉଁ ତାଲା ପଡ଼ିଛି, ଆମେ କେବେ ବି ଚେଷ୍ଟା କରିନଥାଉ ପ୍ରକୃତରେ ସେ ତାଲା ପଡ଼ିଛି କି ନାହିଁ। କେବଳ ତାଲାରେ ଲେଖା ହେଇଥିବା ଅଙ୍କକୁ ଦେଖି ସମାଧାନ କରିବାକୁ ବାହାରି ପଡ଼ୁ। ଆମ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ବି ଠିକ୍ ସେହିଭଳି। ଆମ ଜୀବନରେ ଆସୁଥିବା 80% ସମସ୍ୟା ହେଉଛି କାଳ୍ପନିକ ସମସ୍ୟା, ଯେଉଁ ସମସ୍ୟା କେବେ ହୁଏ ହିଁ ନାହିଁ, ହେବ ହିଁ ନାହିଁ। କେବଳ 20% ସମସ୍ୟା ହେଉଛି ବାସ୍ତବିକ ସମସ୍ୟା। କିନ୍ତୁ ଆମେ ସବୁବେଳେ ସେଇ 80% କାଳ୍ପନିକ ସମସ୍ୟା ବିଷୟରେ ଭାବି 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 ଆଉ ଗୋଟେ ନୂଆ ପ୍ରକାରର ସମସ୍ୟା ସୃଷ୍ଟି କରିଦେଇଥାଉ। ସମସ୍ୟା ଆସୁଛି, ଯେତେବେଳେ ସମସ୍ୟା ଆମ ପାଖକୁ ଆସୁଛି, କମ୍ ସେ କମ୍ ଟିକେ ବିଚାର କରିବା ଦରକାର, ଭାବିବା ଦରକାର କି କିଭଳି ଭାବରେ ତାକୁ ସମାଧାନ କରାଯାଇପାରିବ। ଆମେ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଭଲ ଭାବରେ ଆଲୋଚନା ନ କରିକି ହିଁ ତାର ସମାଧାନର ବାଟ ଖୋଜୁଥାଉ। ଆଉ ଏତେ ବ୍ୟସ୍ତ ବିବ୍ରତ ହୋଇପଡ଼ୁ, ଚିନ୍ତିତ ହୋଇପଡ଼ୁ, ସେଟା ପୁଣି ଆଉ ଗୋଟେ ନୂଆ ସମସ୍ୟାର ମୋଡ଼ ନେଇଯାଏ। ତେଣୁ ଆମ ଜୀବନରେ ଯେତେବେଳେ ବି ସମସ୍ୟା ଆସୁଛି, ପ୍ରଥମେ ଭଲ ଭାବେ ସେଇ ସମସ୍ୟାକୁ ଜାଣିବାକୁ ଚେଷ୍ଟା କରିବା ଦରକାର। କାହିଁକିନା ଯେତେ ଦିନ ପର୍ଯ୍ୟନ୍ତ ଆମେ, ଯେତେ ସମୟ ପର୍ଯ୍ୟନ୍ତ ଆମେ ସମସ୍ୟାକୁ ଭଲ ଭାବରେ ଜାଣିପାରିବା ନାହିଁ, ସେ ସମସ୍ୟାର ସମାଧାନ କ'ଣ ହେବ ଆମେ କେବେ ବି ବାହାର କରିପାରିବା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଗୋଟେ ପ୍ରଶ୍ନକୁ ଭଲ ଭାବରେ ବୁଝିପାରିବା ନାହିଁ, ସେ ପ୍ରଶ୍ନର ଉତ୍ତର କ'ଣ ହେବ ଆମେ କେବେ ବି ଭଲ ଭାବରେ ଦେଇପାରିବା ନାହିଁ। ତେଣୁ ଯେତେବେଳେ ବି ଜୀବନରେ ସମସ୍ୟା ଆସୁଛି, ତାକୁ ଧୈର୍ଯ୍ୟର ସହିତ ସାମ୍ନା କରିବା ଦରକାର। ବ୍ୟସ୍ତ ବିବ୍ରତ ହୋଇକି ନୂଆ ଆଉ ଏକ ସମସ୍ୟା ସୃଷ୍ଟି କରିଦେବାଟା ଠିକ୍ ନୁହଁ। ଆମେ ପ୍ରାୟତଃ ପ୍ରାୟ ଲୋକ ଆମ ଜୀବନରେ ଏମିତି ହିଁ କରିଥାଉ। ଯେଉଁ ସମସ୍ୟା କେବେ ହେବ ହିଁ ନାହିଁ, ସେଇ ସମସ୍ୟା ବିଷୟରେ ଭାବି ଭାବି ଚିନ୍ତିତ ହୋଇପଡ଼ୁ, ଯଦ୍ୱାରା କି ଆଉ ଗୋଟେ ନୂଆ ପ୍ରକାରର ସମସ୍ୟା ସୃଷ୍ଟି ହୁଏ। ତେଣୁ ଆମ ଜୀବନରେ ଯେଉଁ ତାଲା ପଡ଼ିଛି, ଯେଉଁ ସମସ୍ୟା ରୂପକ ତାଲା ପଡ଼ିଛି, ପ୍ରକୃତରେ ସେ ତାଲା ପଡ଼ିଛି କି ନାହିଁ ଟିକେ ଟାଣି ଓଟାରିକି ଦେଖିବା କଥା। କାଳେ ତାଲା ପଡ଼ି ହିଁ ନଥିବ, ଟାଣିଦେଲେ ଖୋଲିଯିବ। ହଁ ସାଙ୍ଗମାନେ, ଆଶା କରୁଛି ଏ କାହାଣୀର ଯେଉଁ ମର୍ମ ଆପଣମାନେ ବୁଝିପାରିଥିବେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିଶ୍ରୀ ପ୍ରଡକ୍ସନକୁ। ଏଭଳି ନୂଆ ନୂଆ କାହାଣୀ, ନୂଆ ନୂଆ କଥା, ଅନେକ ଶିକ୍ଷଣୀୟ ବିଷୟ ଆମର ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଭେଟି ଦେବୁ। ରହିଲି, ନମସ୍କାର, ଧନ୍ୟବାଦ।